କଣ୍ଟିଲୋ ଠାରେ ବନ୍ଧନ ବ୍ୟାଙ୍କର ନୂତନ ବ୍ରାଞ୍ଚକୁ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ ସ୍ଥାନୀୟ ଫାଣ୍ଡି ଅଧିକାରୀ ରମେଶ କୁମାର ଜେନା। ବନ୍ଧନ ବ୍ୟାଙ୍କ ମହିଳାମାନଙ୍କୁ ଗ୍ରୁପରେ ଲୋନ୍ ଦେଇ ସେମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ସ୍ୱାମୀମାନଙ୍କ ବେପାରକୁ ଦୃଢ଼ କରିବା ପାଇଁ କିଛି ବର୍ଷ ତଳେ ଓଡ଼ିଶାର କେତୋଟି ହାତ ଗଣତି ଜାଗାରେ ମହିଳାମାନଙ୍କୁ ଋଣ ଦେଇଥିବା ବନ୍ଧନ ବର୍ତ୍ତମାନ ଓଡ଼ିଶାର ପ୍ରତିଟି ବ୍ଲକରେ ନୂଆ ନୂଆ ବ୍ରାଞ୍ଚ ଖୋଲି ଲୋକମାନଙ୍କର ନିକଟତର ହେବାକୁ ଉଦ୍ୟମ ଜାରି ରଖିଛି। କିଛିଦିନ ତଳେ ପୁରୀ ଜିଲ୍ଲାର ଚନ୍ଦନପୁରଠାରେ ଏକ ନୂତନ ବ୍ରାଞ୍ଚ ଖୋଲିଥିବା ବେଳେ ଆଜି କଣ୍ଟିଲୋଠାରେ ବ୍ରାଞ୍ଚ ମ୍ୟାନେଜର ରଞ୍ଜନ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ କଣ୍ଟିଲୋ ଫାଣ୍ଡି ଅଧିକାରୀ ରମେଶ କୁମାର ଜେନା ଯୋଗଦାନ କରି ଫିତା କାଟି ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଏରିଆ ମ୍ୟାନେଜର ଲକ୍ଷ୍ମୀକାନ୍ତ ସାମନ୍ତ, ସାମ୍ବାଦିକ ପ୍ରଭାକର ଶିରୋମଣି, ଅଜୟ ମହାରଣା, ଘର ମାଲିକ ସରୋଜ କୁମାର ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଏଥିସହିତ କିଛି ମହିଳା ଯୋଗଦାନ କରି ଆଜି ନୂତନ ବ୍ରାଞ୍ଚରୁ ଋଣ ନେଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କହିସାରିଲେଣି। ଏତିକି କାମନା କରିକି ଠାକୁରଙ୍କ ଦୟାରୁ ତାର ଉତ୍ତର କାମନା କରି କହୁଛି, ମୁଁ ସମସ୍ତଙ୍କ ସହଯୋଗ ଏବଂ ଆପଣଙ୍କ ସହଯୋଗ ରହିବି।
ଆମ ବ୍ୟାଙ୍କର, ବନ୍ଧନ ବ୍ୟାଙ୍କର ଷ୍ଟାଫ୍ମାନେ ଏବଂ ତଥା ଆମର ଏଠି ଥିବା ମହିଳା ଅଞ୍ଚଳବାସୀ ମୁଁ
ତ ବ୍ୟାଙ୍କର ଯେଉଁ ମୋଟିଭଟା ରହୁଛି ଯେ ଆମର ଲେଡ଼ିଜ୍ମାନଙ୍କ ଲୋନ୍ଟା ଦେଇକି ସେମାନଙ୍କର ଫିନାନ୍ସିଆଲ ଇନକ୍ଲୁସନ୍ କରିବା ପାଇଁ ସେଟା ରିକ୍ୱେଷ୍ଟ କରୁଛି ସାର୍କୁ ସାର୍ କିଛି ଭାଇବାକୁ ମୋ ବ୍ୟାଙ୍କ ବିଷୟରେ।
ଉପସ୍ଥିତ ମୁଖ୍ୟ ଅତିଥି ଆମର ଜେନା,
ମୋର ଗ୍ରୁପ୍ର ମେମ୍ବରମାନଙ୍କୁ ମୁଁ ସମସ୍ତଙ୍କୁ ମୋର ଏଇ ବ୍ରାଞ୍ଚ ତରଫରୁ ସମସ୍ତଙ୍କୁ ଆଜି ଯେହେତୁ ବ୍ରାଞ୍ଚ ଉଦ୍ଘାଟନ ହେଲା, ସମସ୍ତେ ହାର୍ଦ୍ଦିକ ଅଭିନନ୍ଦନ।
ବନ୍ଧନ ବ୍ୟାଙ୍କ ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର।
ଆଜ୍ଞା, କ'ଣ କହିବେ, ଆଜି ନୂଆକିରି ଇନାଗୁରେସନ୍ କରୁଛନ୍ତି କଣ୍ଟିଲୋରେ ଗୋଟେ ବ୍ୟାଙ୍କ।
ଆମର ଏଇ ବନ୍ଧନ ବ୍ୟାଙ୍କ ଅଲ୍ ଓଭର ଇଣ୍ଡିଆରେ ସବୁଆଡ଼େ ଅଛି। କାଶ୍ମୀରରୁ କନ୍ୟାକୁମାରୀଠୁ ଆରମ୍ଭ କରିକି ଆମ ଓଡ଼ିଶା ପର୍ଯ୍ୟନ୍ତ ସବୁଆଡ଼େ ବନ୍ଧନ ବ୍ୟାଙ୍କ ଅଛି। ଆମର ଏଇ ବନ୍ଧନ ବ୍ୟାଙ୍କ ସମସ୍ତେ ଯେଉଁ ମହିଳା ଗୋଷ୍ଠୀମାନଙ୍କୁ ସାପ୍ତାହିକ ଲୋନ୍ଠୁ ଆରମ୍ଭ କରି ହୋମ୍ ଲୋନ୍, ବାଇକ୍ ଲୋନ୍, ବିଭିନ୍ନ ପ୍ରକାର ଲୋନ୍ ପ୍ରୋଭାଇଡ଼ କରୁଛି। ଆଉ ଏଠି ଯେହେତୁ ଆମ କଣ୍ଟିଲୋ ନୂଆ ବ୍ରାଞ୍ଚ ଖୋଲିଲା, ଏବେ ଆମର ଗ୍ରୁପ୍ ଲୋନ୍ ପ୍ରୋଭାଇଡ଼ କରିବୁ। ଏ ଗ୍ରୁପ୍ ଲୋନ୍ ନେଇକି ଆପଣ ମହିଳାମାନେ ଆପଣ ତାଙ୍କର ଛୋଟ ଛୋଟ ବ୍ୟବସାୟରେ ଉନ୍ନତି କରିପାରିବେ।
ବ୍ୟାଙ୍କରେ ଆଉ କ'ଣ ଆଭିମୁଖ୍ୟ ସବୁ ରହିଛି?
ବ୍ୟାଙ୍କରେ ଆପଣଙ୍କର ହେଉଛି, ଆପଣ ବ୍ୟାଙ୍କରେ ଆପଣଙ୍କର ବର୍ଷେ ଟୁ 2 ବର୍ଷ ଚାଲିଲା ପରେ ଆପଣ ପର୍ସନାଲ୍ ଲୋନ୍ ନେଇପାରିବେ। ତାପରେ ଆପଣ ମାଇକ୍ରୋ ବ୍ୟାଙ୍କ ହୋମ୍ ଲୋନ୍ ନେଇପାରିବେ। ତାପରେ ଦୋକାନ ଅଛି, ବଜାର ଲୋନ୍ ଗୋଟେ ଅଛି ଆମର ପ୍ରଡ଼କ୍ଟ ଗୋଟେ। ଆପଣ ଦୋକାନ ଯଦି ଥିବ, ତାହେଲେ ଦୋକାନ ଲୋନ୍ ବି ନେଇପାରିବେ। ଲକ୍ଷେ ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯାଉଛି ଆମର, ସାର୍, ମନ୍ଥଲି ଲୋନ୍ ଆଉ ହୋମ୍ ଲୋନ୍, ଯେଉଁ ମାଇକ୍ରୋ ବ୍ୟାଙ୍କ ହୋମ୍ ଲୋନ୍ ଲକ୍ଷେ ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରୋଭାଇଡ଼ କରାଯାଉଛି।
ବନ୍ଧନ ବ୍ୟାଙ୍କରେ ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ତାଙ୍କ ସ୍ୱାମୀମାନେ ସ୍ୱାବଲମ୍ବୀ ହେଇପାରୁଛନ୍ତି।
ଆଜ୍ଞା।
ତ ଆଗକୁ ପୁରୁଷମାନଙ୍କ ପାଇଁ ବନ୍ଧନ ବ୍ୟାଙ୍କରେ କି ବ୍ୟବସ୍ଥା କରାଯାଇଛି?
ପୁରୁଷମାନଙ୍କୁ ଆପଣଙ୍କର ଏଠି ନୂଆ ଆକାଉଣ୍ଟ ଖୋଲିବେ, ତାଙ୍କର ଏଠି ସେଭିଂ ଆକାଉଣ୍ଟ ଖୋଲିବେ। ଯେହେତୁ ଆମର ଏଇଟା ବର୍ଷେ ଆରମ୍ଭ ହେଇଛି, ବର୍ଷେ ଦେଢ଼ ବର୍ଷ, 2 ବର୍ଷ ହେଇଗଲେ ଆମେ ଆଉ ପୁରୁଷ ଲୋକଙ୍କୁ ଲୋନ୍ ପ୍ରୋଭାଇଡ଼ କରିବୁ। ସେ ଆମ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବେ, ଆକାଉଣ୍ଟ ଖୋଲିଲେ ଆମେ ମନ୍ଥଲି ଲୋନ୍ ତାଙ୍କୁ ଦେଇପାରିବୁ।
ପୁରୁଷମାନଙ୍କୁ ଲୋନ୍ ବିନା ଆଉ କ'ଣ ସବୁ ସୁବିଧା ଆପଣଙ୍କୁ ଦିଆଯିବ ବନ୍ଧନ ବ୍ୟାଙ୍କରେ?
ଆଚ୍ଛା, ସେଇଟା ଅଛି। ଆଚ୍ଛା, ମୁଁ ପରିଚୟଟା ଦେଇଦେଉଛି। ମୋ ନାଁ ଅଛି ଲକ୍ଷ୍ମୀକାନ୍ତ ସାମନ୍ତ। ମୁଁ ହେଉଛି ବାଙ୍କି ଏରିଆରେ ଏରିଆ ମ୍ୟାନେଜର, ଠିକ୍ ଅଛି। ଏଇ କଣ୍ଟିଲୋ ବ୍ରାଞ୍ଚଟା ବି ମୋ ଅଣ୍ଡରରେ ଅଛି। ଆପଣ ଯେଟା କହିଲେ ପୁରୁଷ ଲୋକ ପାଇଁ, ଆମ ବ୍ୟାଙ୍କରେ ଯେଉଁ ପ୍ରଡ଼କ୍ଟଟା ଅଛି ତା ନାଁଟା ହେଉଛି ମାଇକ୍ରୋ ବାଜାର ଲୋନ୍। ଏଇଟା ଯେହେତୁ ନୂଆ ଇନୋଗ୍ରେସନ୍ ହେଇଛି, ତ ଷ୍ଟାର୍ଟିଂରେ ଏଇ ପ୍ରଡ଼କ୍ଟଟା ଚାଲୁ ହେବନି। ଆପ୍ରୋକ୍ସ ମୋଟାମୋଟି 2 ଇୟର୍ସ ପରେ, ମାନେ ଗ୍ରୁପ୍ ଦିଦିମାନେ ଯେଉଁ ଲୋନ୍ଟା ନେଉଛନ୍ତି, ସେଇଟା ଦୁଇଟା ଲୋନ୍ ସାଇକେଲ୍ ସରିଲା ପରେ ସେଇ ପ୍ରଡ଼କ୍ଟଟା ଚାଲୁ ହେବ, ମାଇକ୍ରୋ ବାଜାର ଲୋନ୍। ଯେଉଁମାନେ ଦୋକାନୀ ଭାଇନା ଯେଉଁମାନେ ଅଛନ୍ତି ମ୍ୟାକ୍ସିମମ୍, ସେମାନେ ଏଇଠି ସେଭିଙ୍ଗସ୍ ଆକାଉଣ୍ଟ ଖୋଲିକି ଲୋନ୍ଟା ଆମେ ତାକୁ ପ୍ରୋଭାଇଡ଼ କରିପାରିବୁ।
ଆଗକୁ ଗୃହ ଋଣ, ବ୍ୟବସାୟ ଋଣ ପୁରୁଷ ଲୋକମାନଙ୍କ ପାଇଁ ଏସବୁ ବ୍ୟବସ୍ଥା ରହିବ?
ବିଜନେସ୍ ଲୋନ୍ କ୍ଷେତ୍ରରେ ଆମର ସେଟା ହୋମ୍ସ ଲୋନ୍ସ ଅଛି, homes loan, two wheeler loan ବା ଇଣ୍ଡିଭିଜୁଆଲ୍ ଲୋନ୍, ପର୍ସନାଲ୍ ଲୋନ୍ ଯେଟା ଆମର ଅଛି above 1 lakh to up to 3 lakhs,